ପ୍ରକାଶ ପାଇଲା ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷା ଫଳ। ଏଥିରେ ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ମହାବୀର ନଗରର ନିରଞ୍ଜନ ସାମଲ ଓ କଳ୍ପନା ପ୍ରଧାନଙ୍କ ପୁଅ ନିତ୍ୟରଞ୍ଜନ ସାମଲ ସାରା ରାଜ୍ୟରେ 36 ନମ୍ବର ର୍ୟାଙ୍କରେ ରହିଛନ୍ତି। ପ୍ରଥମ ଉଦ୍ୟମରେ ସେ ଏହି ସଫଳତା ଅର୍ଜନ କରିଛନ୍ତି, ଯାହା ତାଙ୍କ ପରିବାରରେ ଖୁସିର ଲହରୀଖେଳିଯାଇଛି। ନିତ୍ୟରଞ୍ଜନଙ୍କ ବାପା ଜଣେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ମା ଜଣେ ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପିଲାଟି ବେଳୁ ସେ ଜଣେ ମେଧାବୀ ଛାତ୍ର ଭାବରେ ନିଜ ବିଦ୍ୟାଳୟ ଓ ସାଙ୍ଗସାଥିରେ ବେଶ୍ ଆଦର ପାଇଥିଲେ। ଓଡ଼ିଆ ମିଡିୟମରୁ ପ୍ରାଥମିକ ଶିକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟରେ ଉଚ୍ଚଶିକ୍ଷା, ରେଭେନ୍ସାରୁ ଡିଗ୍ରୀ ହାସଲ ପରେ ସେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଦିନକୁ 5-6 ଘଣ୍ଟା ସେ ପାଠ ପଢ଼ୁଥିଲେ। ସେ ତାଙ୍କର ଏହି ସଫଳତା ପାଇଁ ବାପା ମା ଓ ଶିକ୍ଷକଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ମୋର 36 ରାଙ୍କ ଅଛି ଆଉ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ପ୍ରିପାରେସନ୍ ଯାହା ବି ଥିଲା, ସବୁ ସେଲ୍ଫ ଷ୍ଟଡି ଥିଲା। ଘରେ ରହିକି ହିଁ ପୁରା ପ୍ରିପାରେସନ୍ କରୁଥିଲି। ଆଉ ସେମିତି ଫିକ୍ସ ଟାଇମ୍ ତ ନଥିଲା, ସେମିତି ଟାଇମ୍ ଟେବଲ୍ ନଥିଲା। ଆଉ ବାହାରକୁ ସେମିତି କୁଆଡ଼େ ମୁଁ ଯାଏନି, ତ ଘରେ ଫୁଲ୍ ଟାଇମ୍ ମୁଁ ଚେଷ୍ଟା କରେ ପଢ଼ାପଢ଼ି ପାଇଁ ଟାଇମ୍ ଦେବାକୁ। ଆଉ ରାତି ଟାଇମ୍ଟା ଟିକେ ବେଶୀ ପଢ଼ୁଥିଲି, ଆଉ ସକାଳୁ ମୁଁ ଏତେ ପଢ଼ିପାରେନି। ତ ରାତି ଟାଇମ୍ ପୁରା ଡିନର୍ ପରେ ରାତି 3ଟା 4ଟା ଯାଏଁ, ସେଇ ଟାଇମ୍ଟା ମୋର ପ୍ରଡ଼କ୍ଟିଭ୍ ଥିଲା। ଆଉ ବାକି ଯାହା ସେଲ୍ଫ ଷ୍ଟଡି ଥିଲା, ତା ସହିତ ଅନଲାଇନ୍ କିଛି ଟେଷ୍ଟ ସିରିଜ୍ ବଗେରା ନେଇଥିଲି ମେନ୍ସ ପୂର୍ବରୁ। ତ ସେତିକି ହିଁ ଥିଲା ପ୍ରିପାରେସନ୍। ଆଉ ଏବେ ତ ଏଇଟା ଫାର୍ଷ୍ଟ ମାନେ ସିଙ୍କ ଇନ୍ ହେବାକୁ ଟାଇମ୍ ଲାଗିବ କି ମାନେ ଏଇଟା ହେଇଗଲା ସିଲେକ୍ସନ୍, because ବହୁତ ଆଣ୍ଟିସିପେସନ୍ ଚାଲିଥିଲା କି କ'ଣ ହେବ କ'ଣ ନାହିଁ ରେଜଲ୍ଟ ବୋଲି। ତ ଏଇଥିପାଇଁ ବହୁତ ଖୁସି। ଆଗକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରହିବ UPSC ପାଇଁ। ସବୁଠୁ ବଡ଼ ଶ୍ରେୟ ମୋର ପେରେଣ୍ଟସ୍କୁ ଯାଉଛି। ମୋର ମମାକୁ ସବୁଠୁ ଅଧିକା ମାନେ ବଡ଼ ଶ୍ରେୟ ଯାଉଛି। ମାନେ ପରୀକ୍ଷା ପାଇଁ ମୁଁ ପରିଶ୍ରମ ଖାଲି କରୁଥିଲି, ଖାଲି ମାନେ ବହି ପାଠଟା ମୁଁ ପଢ଼ିଛି, ବଟ୍ ବାକି ସବୁ ଜିନିଷ ମୋର ପେରେଣ୍ଟସ୍ ହିଁ କରିଛନ୍ତି। ତ ତାଙ୍କ ପାଇଁ ହିଁ ମୋର ଆଜି ସିଲେକ୍ସନ୍ ହେଇପାରିଛି। ଆଉ ଫୁଲ୍ ଅନ୍ ପୁରା 100% support, constant support through every thick and thin. Parents ମୋତେ ମୋ ଡିସିସନ୍କୁ ସବୁବେଳେ ସେ ରେସପେକ୍ଟ କରନ୍ତି, ମୋ ଡିସିସନ୍ ସହିତ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ସେଇଥିପାଇଁ ହିଁ ମାନେ ମୁଁ ଏବେ ସେଲ୍ଫ ଥ୍ରୁ କରିପାରିଛି। ଆଉ ମୋର ମେଣ୍ଟର ଥିଲେ ଯିଏ ଅଶୋକ ସାର୍, ମୁଁ ଯେଉଁଠୁ ମେନ୍ସ ଟେଷ୍ଟ ସିରିଜ୍ ନେଉଥିଲି, ତାଙ୍କଠୁ ବି ମୋତେ ବହୁତ ହେଲ୍ପ ମିଳିଛି। ଆଉ ସ୍କୁଲ ଟାଇମ୍ରୁ ନେଇକି ମାନେ କଲେଜ ପର୍ଯ୍ୟନ୍ତ ଯେତେ ବି ଟିଚର୍ସ ମୋତେ ପାଠ ପଢ଼େଇଛନ୍ତି, ସମସ୍ତଙ୍କୁ ଶ୍ରେୟ ଯାଉଛି। ମୁଁ କହିବି କି ଏକ୍ଜାମ୍ଟା ଏତେ ଡିଫିକଲ୍ଟ ନୁହେଁ। ଆମେ ଯେମିତି ଗୋଟେ ହାଇପ୍ ବନେଇଛୁ କି ଏକ୍ଜାମ୍ ବହୁତ ଡିଫିକଲ୍ଟ, ହେଇପାରିବନି, ବହୁତ ଅନସର୍ଟନିଟି ଅଛି। I think difficulty ସେତେବେଳେ ଆସିବ ଯେତେବେଳେ ଆମେ ଆମ ମନ ଭିତରେ ସେଇଟା କନଷ୍ଟ୍ରକ୍ଟ କରିଦେବୁ କି ଏକ୍ଜାମ୍ଟା ବହୁତ ଡିଫିକଲ୍ଟ, ଆମେ କରିପାରିବନି। ମୁଁ କେବେ କାହା ସହିତ କମ୍ପାରିଜନ୍ କରିନି ନିଜକୁ କି ମୋଠୁ କିଏ ଅଧିକା ପଢ଼ି ଦେଉଛି କି ମୁଁ କମ୍ ପଢ଼ୁଛି। ମୁଁ ଘର ଭିତରେ ରହିକି ପାଠ ପଢ଼ୁଛି, ବାହାରେ ପିଲା କୋଚିଂ ନେଉଛନ୍ତି, କମ୍ପିଟିସନ୍ରେ ଅଛନ୍ତି, ଜାଣୁଛନ୍ତି କେତେ କମ୍ପିଟିସନ୍ ଅଛି, ବଟ୍ ମୁଁ ତ କିଛି ଜାଣିପାରୁନି, ମୁଁ ପଛରେ ରହିଯିବି, ସେଇ ଜିନିଷ ମୁଁ କେବେ ଭାବେନି। ମୁଁ ଭାବେ କି ମୁଁ ମୋ ତରଫରୁ ମୋର 100% ଦେବି, ଆଉ କାହା ସହିତ କମ୍ପାରିଜନ୍ କରିବିନି। ତ ମୁଁ ସେଇଟା ହିଁ ସଜେସନ୍ ଦେବି କି ସବୁବେଳେ ନିଜେ ନିଜର ବେଟର୍ ସେଲ୍ଫ ହେବାକୁ ଚେଷ୍ଟା କର। କାହାକୁ ବି ଇମିଟେଟ୍ କରନି, କାହାକୁ ନକଲ କରିବା ଆବଶ୍ୟକତା ନାହିଁ। ନିଜେ ପରିଶ୍ରମ କଲେ, ନିଜର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍କୁ ଫିଗର ଆଉଟ୍ କରିକି ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ।
ବହୁତ ଖୁସି ଅଛି ଏଥିପାଇଁ। ମୁଁ ଏଇଥିପାଇଁ ଖୁସି ଅଛି, ତାର ଏଇଟା ଫାଷ୍ଟ ଆଟେମ୍ପ୍ଟରେ ସେ 36 ନମ୍ବର ର୍ୟାଙ୍କ ରଖିଛି ଏବଂ କୌଣସି କୋଚିଂ ନେଇନାହିଁ। ସେ ଘରେ ପୁରା ସେଲ୍ଫ ଷ୍ଟଡ଼ି କରୁଥିଲା। ଆଉ ତାର ଗୋଟେ ସେଲ୍ଫ ଡିଟରମିନେସନ୍ ଥିଲା, ତା ନିଜ ଭିତରେ ସେଲ୍ଫ କନଫିଡେନ୍ସ ଥିଲା ଯେ ମୁଁ କ୍ରାକ୍ କରିବି। ମୁଁ ତାକୁ ଯେତେବେଳେ କହେ ଏତେ ଇଏ ରହୁଛି, ରିଜର୍ଭେସନ୍ ରହୁଛି, ସେ କହିଲା, ସେ କହିବ, "ବାପା, ମୋର ରିଜର୍ଭେସନ୍ ଟିକେ ଦେଖିବାର ନାହିଁ। ଯଦି 10ଟା ସିଟ୍ ବି ଆମ ପାଇଁ ଅଛି, ତା ଦେହରୁ ମୋର ଗୋଟେ ସିଟ୍ ଆବଶ୍ୟକ।" ସେଇଭଳି ଭାବରେ ସେ ପ୍ରିପାରେସନ୍ କରୁଥିଲା। ଏ ଶ୍ରେୟ ମୁଁ ତାକୁ ହିଁ ଦେବି ବେଶୀ, କାରଣ ପରିଶ୍ରମ କରିଛି, ପ୍ଲସ୍ ଭଗବାନଙ୍କର ଆଶୀର୍ବାଦ ହିଁ ଅଛି। ଭଗବାନଙ୍କ ଆଶୀର୍ବାଦ ନହେଲେ କିଛି ହେବନି। କିନ୍ତୁ ଏଇ ଭଗବାନଙ୍କ ଆଶୀର୍ବାଦ ପରିଶ୍ରମ କଲେ ହିଁ ମିଳିବ। ସେ ପରିଶ୍ରମ କରିଛି, ସେଲ୍ଫ ଷ୍ଟଡି କରିଛି, ସେଇଥିପାଇଁ ସେ ସଫଳତା ପାଇଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।